ଜଳ ଯୋଗାଣ ବନ୍ଦ କଲେ ପୂର୍ବତନ ସରପଞ୍ଚ, ପ୍ରତିବାଦରେ ମହିଳାଙ୍କ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୁଡୁତାଇ ପଞ୍ଚାୟତରେ ପୂର୍ବତନ ସରପଞ୍ଚଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ଟଙ୍କା ନଦେବାରୁ ଗୋଟିଏ ଗ୍ରାମକୁ ଜଳ ଯୋଗାଣ ବନ୍ଦ କରିଦେଇଥିବା ଜଣାପଡ଼ିଛି। ଏହାକୁ ନେଇ ମହିଳାମାନେ ହାଣ୍ଡି ମାଠିଆ ଧରି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଏହି ପଞ୍ଚାୟତରେ ବାଙ୍କତରା ଏବଂ ବେଙ୍ଗସର ଗ୍ରାମ ପାଇଁ ଗୋଟିଏ ଜଳ ଯୋଗାଣ ପ୍ରକଳ୍ପ ରହିଛି। ବାଙ୍କତରା ବାସିନ୍ଦା ତଥା ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ରାଉତରାୟ ପଞ୍ଚାୟତକୁ ଏହା ହସ୍ତାନ୍ତର ନକରି ନିଜେ ଲୋକଙ୍କଠାରୁ ସଂଯୋଗ ପିଛା 1000 ଟଙ୍କା ଏବଂ ମାସିକ 70 ଟଙ୍କା ଲେଖାଏଁ ଆଦାୟ କରି ନିଜ ବ୍ୟବସାୟ ଚଳାଇଛନ୍ତି। ସରକାର ଆମକୁ ମାଗଣା ଜଳ ଦେଉଥିବା କହି 1000 ଟଙ୍କା ଦେବାକୁ ମନା କରିବାରୁ ସେ ସମ୍ପୂର୍ଣ୍ଣ ବେଙ୍ଗସର ଗ୍ରାମକୁ ପାଣି ସପ୍ଲାଇ ବନ୍ଦ କରିଦେବା ପରେ ମହିଳାମାନେ ବିକ୍ଷୋଭ ଆରମ୍ଭ କରିଥିଲେ। ଖବର ପାଇ ତାରସିଂ ଥାନା ଅଧିକାରୀ ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗୀୟ ଅଧିକାରୀ ପହଞ୍ଚି ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତଙ୍କୁ ତାଗିଦ କରିବା ସହ ପାଣି ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ନାଁ ସଞ୍ଜିତା ପ୍ରଧାନ। ଆଗରୁ ମିଳୁଥିଲା, ବର୍ତ୍ତମାନକୁ ଆମେ ଏବେ ପାଣି ଗହଳି ହେଲା ମନା କଲା ସେ ସହଜେ ସରକାର କରୋନା ରୋଗରେ ଗହଳି ହେବାକୁ ମନା କଲା। ତେଣୁକରି ଆମେ ଜଣେ ଜଣେ ଯାଇକି ପାଣି ସପ୍ଲାଇରୁ ପାଣି ଆଣିବାକୁ ଗଲୁ। ଯିଏ ବୋହିଲା ବୋହିଲା, ଚାରି ପାଞ୍ଚଟା ବୋହିଲା, ଯାହାକୁ ମିଳିଲା ଯାହାକୁ ମିଳିଲା, ଅଧଘଣ୍ଟାରେ ସବୁ ପାଣି ଛାଡ଼ୁଛି। ସେଥିପାଇଁ ଆମେ କେତେ ଜଣ କହିଲୁ ଯେ ବାଟୁଅ ମନକୁ ଯାହା ସିଏ ନେଇଯିବୁ ପଇସା ଖର୍ଚ୍ଚ କରି। ଆମେ ବାଟୁଅ ମନକୁ କାହିଁକି ସପ୍ଲାଇ ଖଞ୍ଜିଦେଲୁ ବୋଲି ସେ ଏଇ ବାବଦରେ ଆମକୁ ପାଣି ଛାଡ଼ୁନି। ସେଥିପାଇଁ ଆମେ ରାଲି କରୁଛୁ। ଆମକୁ ପାଣି ନ ମିଳିଲା ଯାଏଁ ଆମେ ରୋଡ଼ରେ ରହୁ। ଆଉ ବନ୍ଦ କରିଛି ବାଙ୍କତରାରୁ ପୁରୁଣା ସରପଞ୍ଚ ଆମକୁ ପାଣି ଛାଡ଼ୁନି। ତାଙ୍କ ଗାଁକୁ, ଆମ ଗାଁକୁ, ତାଙ୍କ ଗାଁକୁ, ଦୁଇଟା ଯାକ ଗାଁକୁ ଗୋଟେ ଟାଙ୍କି ହେଇଯାଇଛି, ତେଣୁକରି ସେ ଛାଡ଼ୁନି ଆମକୁ। ହେଇଛି ଟାଙ୍କି, କିନ୍ତୁ ଗଭର୍ଣ୍ଣମେଣ୍ଟରୁ ପଇସା ଆଇଛି ନା, ଆସିବି ହେଇଛି। ସରପଞ୍ଚକୁ ଜଣା ହେଇଛି, ଥାନାକୁ ଜଣା ହେଇଛି, ସେମାନେ ଅର୍ଡ଼ର ଦେଲାକୁ ଆମେ ନେଇଥିଲୁ ବାଟୁଅ ମାନଙ୍କୁ, ସେ ବି ଆମକୁ ଛାଡ଼ୁନି, ବନ୍ଦ କରିଦେଇଛି। ସେଥିପାଇଁ ଆମେ ରାଲି କରୁଛୁ। ପାଣି ନ ମିଳିଲେ ଆମେ କୁଆଡ଼େ ଯିବୁ? ଏବେ ତ ସରକାର ସହଜେ କରୋନା ରୋଗ ପାଇଁ ଅନ୍ୟ ଜାଗାରୁ ଖାଇବାକୁ ମନା କରୁଛି। ଆମେ କ'ଣ ବନ୍ଧ ପୋଖରୀରୁ ଆଣିକି ଖାଇବୁ କି? ଖାଇବା ପାଣିଟା ଗାଧେଇ ଦେବୁ ସିନା ଅନ୍ୟ ଜାଗାରେ, ଖାଇବା ପାଣିଟା ନା ଏଇଟା। ଆଉ ତ ଆମକୁ ଏଇଠି କିଛି ଗାଁର ସୁବିଧା ପାଣି ଭଲ ନାହିଁ ଆମର, ଏ ଗୋଟାଏ ପାଣି ଏକା ଭଲ। ସେଥିପାଇଁ ସେ ଆମକୁ ଦେଉନି, ଆମେ ରାଲି କରୁଛୁ। ଯାହା ହବ ହବ, ତାପରେ ଆଉ ସେ ଯାହା କରିବେ କରିବେ, ସରକାର ଯାହା ବୁଝିବେ। ଆଉ
ବନିତା ନାୟକ। ପାଣି ଆମକୁ ଛାଡ଼ୁନାହିଁ ଲକ୍ଷ୍ମୀକାନ୍ତ ସରପଞ୍ଚ।
ହଁ।
ସପ୍ଲାଇ ପାଣି ଦେଉଥିଲା ଯେ ସପ୍ଲାଇ ପାଣି ଥରେ ବନ୍ଦ କରିଦେଇଥିଲା। ଆମକୁ ପଇସା ମାଗିଲା, ଆମେ ପଇସା ଦେଲୁନୁ ବୋଲି ବନ୍ଦ କରିଥିଲା। ତାପରେ ଏବେ ଆଉ ଥରେ ଯେତେବେଳେ ସମସ୍ତେ କହିବାରୁ ଏବେ ଛାଡ଼ିଥିଲା ପାଣି। ଏବେ ଗାଁ ମାନଙ୍କୁ ଘର ମାନଙ୍କୁ ଯେତେବେଳେ ତାଙ୍କେ ପାଣି ନେଲେ, ସରପଞ୍ଚ କହିଲା ଆଉ ଥାନାରୁ ଅର୍ଡ଼ର ଆଣି ତାଙ୍କେ ଘରମାନଙ୍କୁ ପାଣି ନେବାରୁ ଆଉ ସିଏ ଆଜି ଆମକୁ ପାଣି ଦଉନି। ଆମେ ଏତେବେଳେ ପାଣିରେ ହଣ୍ଡା ବାଲ୍ଟି ଧରିକି ରୋଡ଼ରେ ଠିଆ ହେଇଛୁ। ଆମେ ସେ ଯୋଗୁରୁ ରାଲି କରିକି ରଖିଛୁ। ପାଣି ଛାଡ଼ିଲା ଆଗା ଛାଡ଼ିବୁ, ନହେଲେ ଛାଡ଼ିବୁନୁ, ରୋଡ଼ ସିନ୍ଧିଆ ରଖିବୁ ଆଗା।
ନ ଖାଇ ନ ପିଇକି।
Bureau report, Odisha Priyam news.